ପ୍ରଚଣ୍ଡ ତାତି, ଅସ୍ତବ୍ୟସ୍ତ ଜନଜୀବନ। ରାଜଧାନୀ ଭୁବନେଶ୍ୱର ସମେତ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟ୍ବିନ୍ ସିଟି ଭୁବନେଶ୍ୱର ଓ କଟକରେ ବି ଅସମ୍ଭାଳ ତାତି। ତେବେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସିଭିୟର ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗ୍ରୀଷ୍ମ ଲହରୀ ଲାଗି ରହିଥିବାରୁ କାଲିଠୁ 20 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଟାଇଁ ଟାଇଁ ଖରାରେ ଜଳିଲା ଟ୍ବିନ୍ ସିଟି। ସକାଳ 9ଟାରୁ ଯେମିତି ଅଗ୍ନିବର୍ଷା ହେଉଛି। ଟାଣ ଖରା ସାଙ୍ଗକୁ ତତଲା ପବନ ବହୁଛି। ଖରା ତାତିରେ କଲବଲ ଜନଜୀବନ। ଏ ଦୃଶ୍ୟ ହେଉଛି କଟକ ସହରର। ରାସ୍ତାଘାଟ ସୁନସାନ, କାହିଁ କଦବା ଲୋକେ ଯାଆସ କରୁଛନ୍ତି। ଅତି ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଆତ୍ମା ଡାକୁନି। ରାମନବମୀ ଥିବାରୁ ଲୋକେ ଖରାକୁ ଖାତିର ନ କରି ମନ୍ଦିର ଯାଉଥିବା ଦେଖିବାକୁ ମିଳିଥିଲା। ସକାଳ 9ଟାରେ କଟକର ତାପମାତ୍ରା 35 ଡିଗ୍ରୀ ଡେଇଁଥିବା ବେଳେ ଦ୍ୱିପହରକୁ 40 ଛୁଇଁଛି ପାରଦ। ଚଳିତ ମାସର ଏହା ରହିଛି ସହରର ସର୍ବାଧିକ ତାପମାତ୍ରା। ଆଗକୁ ଆହୁରି ପ୍ରଚଣ୍ଡ ଖରା ହେବ ବୋଲି ପାଣିପାଗ ବିଭାଗ ଆଲର୍ଟ ପରେ ଚିନ୍ତାରେ କଟକିଆ।
ବହୁତ ବହୁତ ଗରମ, ଖରାକୁ ଯେଉଁ ଗୁଳୁଗୁଳି ହେଉଛି, ବାମ୍ଫ ବାହାରୁଛି, ଯିବା ଆସିବା କରିବା ପାଇଁ କଷ୍ଟ ହେଉଛି। ବର୍ତ୍ତମାନ 12ଟା ହେଇନି, ଯାହା ଅବସ୍ଥା ବର୍ତ୍ତମାନ ପରିସ୍ଥିତି, ଏମିତି 4-5 ଦିନ ରହିବ, ଲୋକ ପୁରା ଅସ୍ତବ୍ୟସ୍ତ ହେଇପଡ଼ିବେ।
ଆଜ୍ଞା, ତାପମାତ୍ରା ବହୁତ ଅଧିକ ଆଜ୍ଞା। ଆମେ ଗାଡ଼ି ଚଲିଲା କ'ଣ ପାଣି ସହ ଆଜ୍ଞା ଗରମ ହେଇଯାଉଛି ପାଣି। ଯେତେ ଥଣ୍ଡା ପାଣି ରଖିଲେ ବି ଆଜ୍ଞା ଏତେ ତାପମାତ୍ରା ଅଧିକ ଯେ ପାଣି ସହ ଗରମ ହେଉଛି। ପିଲା ଆସୁ ଯେମିତି ସିଝା ପାଣି ପିଆଯାଏ, ସେମିତି ଆଜ୍ଞା ପିଉଛୁ।
ରାମନବମୀ, ପବିତ୍ର ରାମନବମୀ ଉପଲକ୍ଷେ ଆମ ଶ୍ରୀହରି ଫାଉଣ୍ଡେସନ ତରଫରୁ 6ଟା ଖାତାରେ ଦହି ଜଳ ବିତରଣ ଚାଲିଛି। ଆର ବର୍ଷ ମଧ୍ୟ ଦହି ଜଳ ବିତରଣ ହେଇଥିଲା, ଯାହାକି 60 ଦିନ ଧରି ଚାଲିଥିଲା। ଏ ବର୍ଷ ମଧ୍ୟ 7 ତାରିଖରୁ ଷ୍ଟାର୍ଟ ହେଇଗଲାଣି, ଯାହାକି 10 ଦିନ ହେଲାଣି ଚାଲିଲାଣି।
ପ୍ରଚଣ୍ଡ ତାତିରେ ଆଉଟୁପାଉଟୁ ରାଜଧାନୀ ଭୁବନେଶ୍ୱର। ଏଠି ବି ସମାନ ଦଶା। ପ୍ରଚଣ୍ଡ ତାତି ସହ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଆକାଶରୁ ଅସମ୍ଭାଳ ଖରା ସାଙ୍ଗକୁ ପିଚୁ ରୋଡର ତାତି ସମ୍ଭାଳିବା ମୁସ୍କିଲ ହୋଇପଡୁଛି। ସ୍ଥିତିକୁ ନଜରରେ ରଖି ଭୁବନେଶ୍ୱରରେ ହିଟ୍ୱେଭ୍ ଜାରି କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଆସନ୍ତା 3 ଦିନ ଯାଏ ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏଥିସହିତ ଦିନ 10ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛି।
ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ କରାଯାଇଥିବା ବେଳେ 43.6 degree Celsius ଯେଉଁ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ବାରିପଦାଠାରେ। ଆଉ ଫୋରକାଷ୍ଟ ଆଗକୁ ଯେଉଁ ଆଗାମୀ 5 ଦିନର ଫୋରକାଷ୍ଟ କୁହାଯାଇପାରିବ, ଆଗାମୀ 5 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ ମାନେ ଗ୍ରୀଷ୍ମ ପ୍ରବାହ, ୱାର୍ମ ନାଇଟ୍, ଗରମ ରାତ୍ରି ଏବଂ hot and humid condition prevail ରହିବ।
ଥୋଡ଼ା ବହୁତ ଟେମ୍ପରେଚର ବେସିକାଲି 21, 22, 23 ଦେଖାଉଛି, ଥୋଡ଼ା ବହୁତ ଟେମ୍ପରେଚର କମ୍ ହେଇପାରେ, ଯେଉଁଟାକି ଦକ୍ଷିଣ ଓଡ଼ିଶା ପଟରେ। ଉତ୍ତର ଓଡ଼ିଶା ପଟରେ ତାର ପ୍ରଭାବ ଥୋଡ଼ା ପଡ଼ିବ, କାରଣ କ୍ଲାଉଡ଼ ଯେତେବେଳେ ଫର୍ମେସନ୍ ହେଉଛି ଗୋଟାଏ ଏରିଆରେ, ସେ ଅନ୍ୟ ଏରିଆକୁ ସ୍ପ୍ରେଡ୍ ବି କରିଯାଉଛି। ସେଇ ପ୍ରକାର ଯଦି ଏର୍ଲି ମର୍ଣ୍ଣିଂ ଆୱାର୍ସରୁ ହେଲା ବା 8:30, 9ଟା ସୁଦ୍ଧା ହେଲା, ତାହେଲେ ସମ୍ଭବ ହେଇପାରେ। ଯଦି ଲେଟ୍ରେ ହେଲା, 2ଟା ପରେ ବା ଯେମିତି ଆମର ଆଫ୍ଟରନୁନ୍ରେ ବର୍ଷା ହେଉଛି, ସେଥିରେ ହେଲେ ସବୁ ପାର୍ଟରେ ବି ଟେମ୍ପରେଚର ବଢ଼ିବ।
21ରୁ 23 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ସହ ପବନର ସମ୍ଭାବନା ରହିଛି। ଫଳରେ 2ରୁ 3 ଡିଗ୍ରୀ ତାତି କମିପାରେ। କିନ୍ତୁ 23 ପରେ ପୁଣି ସମଗ୍ର ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ଜଗନ୍ନାଥ ପ୍ରସାଦ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।